ପୁଅକୁ ଭାତ ଗୋଟେ ଦେ।
ଲିଟିଲ ମା ବି ସହଯୋଗ କଲାଣି ଆଜି।
ସେଟା ଢାଳି ଦେବି, ପୁରା ଘୁରେଇ ଘୁରେଇ ପକେଇବି। ଜୁବୁଲେଇ 100ରୁ ପାଇବ, 100ରୁ 110 ପାଇବ। ଏ ଧୂଳି ଦେଖୁନୁ, ମୁଁ ସେଇଥିପାଇଁ ଟିକେ ସ୍କୁଟର ପିନ୍ଧି ନାହିଁ ନହେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ସକାଳୁ ସକାଳୁ ପଡ଼ିଛି। ଛଣ ଆମର ଏବେ ସକାଳୁ ସକାଳୁ ଗୋତା ହବ। ହେଲୋ, ଇଏ
सबसे ऊंचाई पर है।
କ'ଣ କ'ଣ?
सबसे ऊंचाई पे।
सबसे ऊंचाई पे।
सबसे ऊंचाई पर है। କୋଉ ପଟେ ଆଇଲୁ? ଏଇପଟେ ତ ସେପଟେ ସେପଟେ ଦେଖ ସବୁ। ହଁ ବା, ଏଇଟା ତୋର ତ ଭାଙ୍ଗି ଜାଣିଛି, ତୋର ବି ଭାଙ୍ଗି। ଏଇଟା ମୋର। ମୋର ଏଇଟା ମୋର।
କାହାର ଯାଉନି।
ମୁଁ ଯାଉଛି ବାପାଙ୍କ ଦେଇ ସହଜ। ଆଉ ମୁଁ କରିବି ସେଥିରେ ସହଜ, ଏଥିରେ ସହଜ। ସେଡ଼ି ଅଛି, ସେଡ଼ି ଉପରେ।
ତମ ତ ବଳ ପାଉନି ଆଉ। ଦେଖାଯାଉ, ଦେଖାଯାଉ।
ଏଇପଟେ ମୁଁ ପକେଇଦେବି।
ହଉ, ପକା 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 ପକା।
ଏଠି ଆସିବି।
ପୁଅର ପଳେଇବ କିନ୍ତୁ। ଏ ସାଢ଼େ ପଳେଇବ ସାନୁର। ଲିଟିଲ ମାର ଅଧା ଯାକେ ବି ଯାଉନି। ସମସ୍ତେ ବଳ କଷୁଛନ୍ତି, ଦେଖାଯାଉ।
ମୋର ଗୋଟେ ଭଗବାନ ଏକ ଧାନ ଦେଖ, ମୋର ତ ଏଇଟା ପଡିବ, ମୁଁ ଭଗବାନଙ୍କୁ ଡାକିବି।
ହଁ, ନା।
ମୋର ପ୍ରଭୁ।
ତମର ତ କାପାସିଟି ସେତିକି, ତମର ସେତିକି ହାଇଟ୍ ଯାକେ ଯିବ।
ଦେଖ ଦେଖ, ମୁଁ ପକେଇଦେବି, ମୁଁ ବି ପକେଇଦେବି।
ନା।
ମୁଁ ପକେଇବି, ଆରେ ପକେଇବି, ରହିବି। One, two, three.
Little ମା ପାଣି ଦଉଛି ଗଛରେ, ତା କ'ଣ କରିବ? ଗଜା କରିବ। ବହି ଭିତରେ ରଖ।
ବହି ଭିତରେ ରଖିଦେବି ଯାଉଛି। ଆମର ବହି ଅଛି, ପତେ ଗୋଟେ
ଚେର ହବ।
ଦିଟା ପତ୍ର। ସେଇ ଏଇ ଛୋଟିଆ ଛୋଟିଆ ଏଟା ତ ପୁରା ଭଲ ଅଛି। ଆଉ
ଭଲ ପତ୍ର ନିଅ, ଯୋଉଟା ପୋକ ଫୋକ ଖାଇଛି ସେଟା ନିଅ।
ଭଲ ପତ୍ର ବା।
ହୁଁ।
କେଡ଼େ ବଡ଼ ଗଦା ହେଇଗଲା। ତାକୁ ମଠ ସେଡ଼ି ହେଲେ ପାଇବ। କାଇଁ ମୁଣ୍ଡ, କାଇଁ ମୁଣ୍ଡ ସେଇ ଇଏ ବାବା।
ସେଇଟା।
ଗୋଡ଼ ନାଗିଲା।
ହଁ, ଆଉ ଟିକେ, ହଁ।
ଇରେ ବାବା।
ଏଇଟା ଜେଜେ ଘର ସିଢ଼ି ତାଙ୍କର।
ବାଡ଼ି ଗୋଡ଼ ପଡୁଛି, ଦେଖାଉନି ସରୁ।
ଗୋଡ଼ ଆଉ ଉପରେ ଦିଅ, ଆଉ ଟିକେ ଟେକ।
ହଁ, ଆଉ ଆଡ଼େ ଆଡ଼େ।
ହଁ, ସେଇ।
ହଁ, ସେଇ ତଳକୁ ଆସ।
ତଳକୁ ଆସ, ତଳକୁ।
ପୁରା ସରୁ ସରୁ।
ଧନ୍ୟବାଦ, ଚୂଡ଼ା ଗୁଣ୍ଡ ଖୋଲିଗଲା।
ଏତେ ଉଚ୍ଚ ଗଦା।
ନଦୀ କୂଳିଆ ପାଗ ଦେଖ, ଆଜି ଏମିତି କୁଡ଼ିଆ କୁଡ଼ିଆ ଦେଖାଯାଉଛି। ଆଉ ସେପଟରେ ଗୋଟେ ପଥର ସ୍ପର ମଧ୍ୟ କାର୍ଯ୍ୟ ସାଙ୍ଗମାନେ ଚାଲିଲାଣି। ପୁରା ଯେମିତି ପାଗ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସେପଟେ ସବୁ ଔଷଧ ସବୁ କୋବି କିଆରିକୁ ପକାଉଛନ୍ତି। ଦୂରରେ ସୋରିଷ କ୍ଷେତ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆଉ ଏପଟରେ ଆମର କନ୍ଦମୂଳ ଚାଷ ସାଙ୍ଗମାନେ ହେଇଛି, ସେ ବାଦାମ ସବୁ ପଡ଼ିଛି। ଭାଇ, ବେପାର ସରିଲାଣି?
ଆଜ୍ଞା।
ଆଜି କୁଆଡ଼େ କୁଆଡ଼େ ଗାଁ ଯାଇଥିଲ?
ଆଜି ଏଇ ଗୋଟାଏ ଗାଁ କଲବାରନା।
ଏଇଠି ସରିଗଲା। ଭାଇ, ଆଜି ରେଡ଼ିଓ ବାଜିଛି ନା ନାଇଁ ସକାଳୁ?
ହଁ, ବାଜି।
ସେ ଭାଇଙ୍କର ଆମର ରେଡ଼ିଓ ସକାଳୁ କଟକ ସେଣ୍ଟର ବାଜୁଥିବ ଆଉ ସକାଳୁ ଗୀତ ଶୁଣୁଥିବେ। ପିଲାମାନେ ସବୁ ଦହିବରାର ମଜା ନେଉଛନ୍ତି। ମୁଁ ଆସିଛି ଭାଇଙ୍କ ଦୋକାନରୁ ଚୋକଡ଼ ନେବି, ଗୁଳି ଚୋକଡ଼ ଅଛି କି ନାହିଁ।
ଆପଣ ଟୋନ ସାର୍ ବାଜୁଛି, ଦେଖନ୍ତୁ, ଶୁଣନ୍ତୁ।
ବଜେଇ ଦିଅ ଟିକେ।
ଆପଣ ଦେଇଦେଲେ।
ହଁ।
ଏ ବାପାର ପଇସା ବୋଉର ଗିନା ଖାଇବାକୁ କିଏ କରୁଛ? ଆରେ 10 ଟଙ୍କା ଦେଲେ ନଣନ୍ଦ।
ଯାଉ, ଭିଡ଼ିଓଟା କରିଥିଲି ବୋଲି ଚାଲିଛି।
10 ଟଙ୍କା ଦେଲେ ଶାଶୁ ପାଇଁ।
ବାପ ନାଁରେ ପୁଅ ପରିଚିତ ଆଉ, ଠିକ ନା ନାଇଁ? ହାଣ୍ଡି ଶେଷ ହେଇଗଲାଣି। ଆଉ କେତେଟା ବେଳୁ ଆସିଲଣି?
ବାପାର ପଇସା ଖାଇବାକୁ କିଏ କରୁଛ?
7:30 ବେଳୁ ଆସିଲଣି।
ଆରେ 10 ଖାଇବ 20 ଟଙ୍କା।
ଯାହା ବେଳା ବେଳି ଆଜି ସରିଯାଇଛି। ପିଲାମାନେ ଦହିବରାର ଦହିବରା ଏଇଖିଣା ରେଟ୍ ଯାହା ଥିଲା ସେଇଆ ସେ ଆମର 20, 10, 20, 30, ଗାଁ ଗହଳିରେ ସେଇଆ ଚାଲୁଛି। ଆଉ ଗୋଟିଏ ଛୋଟିଆ ଭିଡ଼ିଓ, ତାଙ୍କ ବାପାଙ୍କର ଯେଉଁ କ୍ଲିପ୍ ଥିଲା, ବାପା ତ ଚାଲିଗଲେଣି, କିନ୍ତୁ ସେଇ କ୍ଲିପ୍ ବ୍ୟବହାର କରି ଭାଇଙ୍କର ବ୍ୟବସାୟ ଚାଲିଛି। ଧାନ ଅମଳ ସେପଟରେ ଦାଦାଙ୍କ ଘର ଚାଲିଛି। ମନୁ ଭାଇ ଆଉ ଆମର ମାଝି ଭାଇ ଆଜି ସେପଟରେ କାମରେ ରହିଛନ୍ତି। ଆମର ଆଜି କାମ ବନ୍ଦ ରହିଛି। ଏଇଟା ନୂଆ ମେସିନ୍ ଆମ ଗାଁରେ ଜଣେ ଭାଇ ଆଣିଛନ୍ତି, ତାଙ୍କରି ନୂଆ ଟ୍ରାକ୍ଟର ସହିତ ନୂଆ ମେସିନ୍। ଏବେ ତ ସବୁ ଯନ୍ତ୍ରପାତି ଗୁଡ଼ିକ ଗାଁରେ ଆଭେଲେବୁଲ୍ ହେଉଛି। ମନୁ ଭାଇ ରହିଛି ମେସିନ୍ ଉପରେ। ଆଉ ବଡ଼ ବଡ଼ ବଣ୍ଡୁଲି ସବୁ କରାହେଇଛି, ଆଉ ଧାନ ଗୁଡ଼ିକ ସବୁ ମନୁ ଭାଇ ଦଉଛି ତା ଭିତରକୁ। କ'ଣ ଚାଲିଛି? ହଲର ଚାଲିଛି, ହଲର। ଏଇଟା କ'ଣ ମିସ୍ତ୍ରୀଙ୍କର ଖାଇବା ପିଇବା? ଗାଡ଼ି ମିସ୍ତ୍ରୀଙ୍କର, ଡ୍ରାଇଭରଙ୍କର ବର୍ତ୍ତମାନ ଖାଇବା ପିଇବା ସବୁ ଆସିଯାଇଛି।
ତତେ କଣ ଏଇନା ଶୀତ କଲାଣି? ଏ ଧୂଳି ଦେଖୁନୁ, ମୁଁ ସେଇଥିପାଇଁ ଟିକେ ସ୍ୱେଟର ପିନ୍ଧିକି ନାହିଁ, ନହେଲେ ମୁଁ ତ କୋଉ ସାହିରେ ତୃତୀୟ ତୋର ଆଉ ପଟୁଆର ଚାର ତା ଭିତରୁ ବଲଟା କାଳେ ଉଡ଼ି ପଳେଇଲା।
ପ୍ରବଳ ଧୂଳି ଏପଟକୁ ପୁରା ସାଇଜ ହେଇ ସବୁ କୁଟା ଗୁଡ଼ିକ ପଡ଼ୁଛି। ମୁଁ ପକେଇଲି ପାଖାପାଖି 20 ମିନିଟ୍ ଖଣ୍ଡେ ପକେଇଲି, ମୋ ଖୁଆ ପିନ୍ଧିଲାଣି। ଦାଦା ସେପଟରେ ପକଉଛନ୍ତି। ଜୁବୁଲି ମା, କ'ଣ ବାସୁଥିଲା ଉପରକୁ ମୁଁ ଆଇଲି, କ'ଣ ଚାଲିଛି?
ବିରିୟାନୀ ହବ।
ତୁ ବିରିୟାନୀ ବି ଶିଖିଗଲୁଣୁ? ଇଏ କ'ଣ ଚିକେନ୍ ଫିକେନ୍ ନା କ'ଣ? ଚିକେନ୍ ସବୁ କ'ଣ ଏ ସବୁ ଗୋଳା ଗୋଳି ହେଇଯାଇଛି ସବୁ।
ସବୁ ଦହି, ଚିକେନ ମସଲା, ଧନିଆ ଗୁଣ୍ଡ।
ଆଚ୍ଛା। ଆଚ୍ଛା।
କାଶ୍ମୀର ଚିଲି।
ତତେ ସହଯୋଗୀ କିଏ?
ସହଯୋଗୀ ଟିକି।
ଟିକି, ଟିକି ମେନ୍ ଲିଡର ଟିକି। ଭାତ ଫାତ କରିଦେଲୁଣି?
ଭାତ ହେଇଯାଇଛି, କଲର ଆସିବ, କଲର।
ତୁ ତୋର ଏକାଥରେ ଗୋଟେ ଡିସ୍ରେ କରିଦେଲୁନୁ ତା।
ଡିସ୍ ଆସିଛି, ଏଠି କଷା ହଉଛି।
କଷା ହଉଛି।
ସେ ଡିସ୍ରେ କଷି ଦେଇଥାନ୍ତା।
ନା ନା, ସେମିତି ହବନି।
ନା, ତାର ତା ଷ୍ଟାଇଲ। ଭାତ କରିକିନା ଥୋଇ ଦେଇଛି ଘରେ ଯାଇ।
ଆଚ୍ଛା, ଏପଟରେ ଆମ ମା ତାର କଚୁମ୍ବର ପାଇଁ ସବୁ କଟାକଟି ଚଲେଇଛି। ଧାନ ଆମର କାଲି ରାତିରେ ସାଙ୍ଗମାନେ ବସିଥିଲା।
4ଟା ରାତିରେ।
ଇଏ ନୂଆ ଧାନ?
ନା, ପୁରୁଣା।
ପୁରୁଣା। ଆଚ୍ଛା, ମୁଁ କହୁଛି ନୂଆ ଧାନ।
ନା, 2 ବସ୍ତା ଥିଲା।
2 ବସ୍ତା ଥିଲା। ଧନ ବାବା ତାଙ୍କର କାମରେ ଲାଗିଛନ୍ତି। ଇଏ କ'ଣ ପୁରା ଜାଳ ଆଣୁଛି।
ଧାନ ବସେଇବୁ, ସେ ଜାଳ। ଏ ଯୋଉ ଗୁଆ ଗଛ ଗୁଡା ଭାଙ୍ଗି ଯାଇଥିଲା।
ଆଉ ଲିଟିଲ ମା କ'ଣ କରୁଛି?
ଶୋଇଛି।
ଶୋଇଛି। ଆମ ପାଇଁ କ'ଣ ସାଦା ଫାଦା କରୁଛି ଆଜି?
ପାଳଙ୍ଗ ତରକାରୀ।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ତରକାରୀ। ଟିକି ମା, ଏ ବର୍ଷ ପିକନିକ୍ କୋଉଠି? ନୟାଗଡ଼ ଯିବ। କେତେଟା ଜାଳ ଆଣୁଛୁ ତୁ?
ଆହୁରି ଅଛି।
ଆହୁରି ଅଛି। ଆଜି ବୁଢ଼ାର କ'ଣ ଆଜି ନୂଆ ଧୋତି ଯୋଡ଼ ବେଶ, କୁଆଡ଼େ ଯିବ ବୋଧେ?
ନାଇଁ, ଯିବା ଗୋଟା ନ୍ୟାୟ ନିଶାପ ହବ ଗୋଟା।
ନ୍ୟାୟ ନିଶାପ ସରକାରୀ ନା ବେସରକାରୀ ନା ପାରିବାରିକ?
ନାଇଁ, ପାରିବାରିକ।
ପାରିବାରିକ। ଆଉ ତମ ଇଏ କୁଆଡ଼େ ଗଲା, ଡ୍ରେସ୍ କୁଆଡ଼େ ଗଲା?
ଡ୍ରେସ୍ ପିନ୍ଧିନି, ପିନ୍ଧି ସେ ଘରକୁ ବାହାରି ଯିବି ନା।
ଏ ପାଖରେ ନା ଦୂରରେ?
ବେଣାଜରି ବଟ।
ଓ, ବେଣାଜରି ବଟ। ଆଜି ଖାଇବା ପିଇବା ଅଛି ବୋଧେ ସେଠି?
କ'ଣ କରୁଥିବ କେଜାଣି, ମୁଁ ବୁଝିନି।
ଆଚ୍ଛା, ପାରିବାରିକ ସମସ୍ୟା କିନା ଘରେ ଘରେ ଜେଜ।
ଘରେ ଘରେ।
କ'ଣ କହିବା, କଳି ପ୍ରବେଶ କଲାଣି ଆଉ।
କଳି ଯୁଗ ଶୁଣ, କଳି ଯୁଗ ଯୋଉଟା ଆମେ ଜାଣୁଥିଲୁ ଏମିତି ହେବ, ସେମିତି ହେବ, ଫସଲ ସବୁ ନଷ୍ଟ ହେଇଯିବ, ଲୋକ ଖାଇବାକୁ ପାଇବେନି, ସେ ବାଟଟା ଆସିନି କି ଜାଣିପାରୁନୁ ଆମେ କ'ଣ ହେବ। କିନ୍ତୁ ଘରେ ଘରେ କଳି ପ୍ରବେଶ ହେଉଛି।
ଘରେ ଘରେ କଳି ପ୍ରବେଶ।
କ'ଣ ସାମାନ୍ୟ କଥା ଜଣେ ତମେ ନ୍ୟାଯ୍ୟ କଥାଟା କହିଲେ ସେ ଅସୁଖ ପାଇକି ଅଲଗା ରକମ କଥା କହୁଛନ୍ତି।
ହଁ।
ମାନେ ସବୁ।
ତାହେଲେ ତମେ କ'ଣ ଆଜି ମେନ୍ ମୁରବୀ?
ନାଇଁ ନା, ମେନ୍ ମୁରବୀ ନୁହେଁ, ସେ ସବୁ ଯିବେ।
ବସିବ, ତମେ ବସିବ ସଭାରେ। ଆଉ ତା ଭିତରେ ହେଇଗଲାଣି ଚିକେନ।
ହଁ।
ଲିଟିଲ ମା ବି ସହଯୋଗ କଲାଣି ଆଜି।
ଚାରିଆଡ଼େ ପକା।
ଯା ଜୁବୁଲିଙ୍କ ସ୍ପେଶାଲ ହାତ ତିଆରି ବର୍ତ୍ତମାନ ବିରିୟାନୀ ଚାଲିଛି, ଚିକେନ ବିରିୟାନୀ।
ଆଉ ପକା ନା ପିଆଜ, ଧନିଆ ପତ୍ର ପକା।
ଧନବାବୁ ଆସିଗଲେଣି ତାଙ୍କର କାମ ସାରି। ରୋଜ ୱାଟର ବି ପକେଇବ।
ରୋଜ ୱାଟର ଦିଅ, ମୁଁ ପକେଇବି ଘୁରେଇ।
ବିରିୟାନୀ ମସଲା ଦିଅ।
ରସରେ ଢାଳି ଦେବି, ପୁରା ଘୁରେଇ ଘୁରେଇ ପକେଇବି। ଉଠା, ମୁଁ ପକେଇବି ନା।
ଅଳ୍ପ ଅଳ୍ପ ପୁଅ, ଅଳ୍ପ।
ପୁରା ମୁଁ ଘୁରେଇ ପକେଇବି।
ଥାଉ, ସେତିକି ବିରିୟାନୀ ମସଲା ପକା।
ହେ ହେ ହେ, ଥାଉ।
ଢାଳି ଦେଲା ଏକାଥରେ ରୋଜ ୱାଟର ଏତେ।
ଆଜି କେଇ ପିସ୍ ନେଖା ଜଣକା?
ଦେଖିଆ, ଆଉ 2 ପିସ୍। ଆଉ ମୁଁ କରିଛି ମାନେ ମୁଁ ଟିକେ ଅଧିକ ଖାଇବି ସେଇ ଅନୁସାରେ।
ମୁଁ ଟିକେ ଚାଉଳ ଟିକେ କରିଛି ବୋଲି ଟିକେ ଟିକେ ଅଧିକ ଖାଇବି।
ଆଉ ଧନ?
ଧନ କିଛି କରିନି, ଧନର ସବୁଠୁ କମ।
ହଁ, ମୁଁ ତ ମୋବାଇଲ ଟା ଆଣି ଦେଇଛି।
ତା ମୋବାଇଲ।
ମୋ ମୋବାଇଲ ଟା ଦେଇଛି।
ଫଟୋ ଉଠେଇଲା, ଇଏ ମୋବାଇଲ ଦେଲା।
ଯା ଦି ଭଉଣୀ ଯାକ ଲାଗିଛନ୍ତି, ଆଉ ଜଣେ ପେପର ପଡ଼ୁଛି ଏଠି।
ସିଏ କିଛି କରିବନି ଦାଦା, ତାକୁ କଚୁମ୍ବର କରିବାକୁ ଦେଇଥିଲି। ଫାଷ୍ଟରୁ ବସିଲା, ଲାଷ୍ଟରେ ଉଠିଲା।
ମତେ ଦଉଛନ୍ତି ଟେଷ୍ଟ।
ଆଉ ମୋ ପାଇଁ ଟିକେ ରଖିଦେ। ତୁ ଖାଇଲୁଣୁ ଆଗେ?
ମତେ ଦେଲେ ଟିକେ ଟେଷ୍ଟ କରେ।
ଟେଷ୍ଟ କରିବାକୁ।
ହେଲେ ମୁଁ ସେଟା ତ ଖାଇବିନି।
ହୁଁ।
ମୁଁ ଏଇଟା
ମୁଁ ଆଗେ ଖାଇବି। ଜୁବୁଲା ପାଇ ନାହିଁ, ଜୁବୁଲା ପାଇ ନାହିଁ, ଜୁବୁଲା ପାଇ ନାହିଁ।
ଦେ ମତେ, ମୁଁ ଆଜି
ପୁଅ କେଇଟା ଥିଲା ଦେଖିଛୁ ତୁ? ମୁଁ ସମସ୍ତଙ୍କ ଠାରୁ ଫାଷ୍ଟ ବଇଛି।
ଚିକେନ କାଇଁ?
ଏଇ ଚିକେନ କଣ, ଏତେ ଚିକେନ କୁଆଡେ ଗଲା? ଥବ ସେଇଠି ଅଛି।
ତୁ ବା ଖାଇଲା ଭିତରେ ଖାଇ ଦେଇଛୁ। କାଇଁ ବା ଚିକେନ କାଇଁ?
ଚିକେନ ବାହାରିବ।
ସେ ଭାତ ଖା। 100ରୁ କେତେ ମାର୍କ ପାଇବ ଜୁବୁଲି ଦେଇ?
ମୁଁ କହିବି ଜୁବୁଲେଇ 100ରୁ ପାଇବ, 100ରୁ 110 ପାଇବ।
ହଁ, ଆଉ କଣ?
100ରୁ 100।
ତାର 100ରୁ 100।
ମୁଣ୍ଡ ପାଗଳ ହେଇଯିବ। ମୁଁ ଦହି ଖାଇବି।
ହେଇ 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 ହେଇ।
ଜୁବୁଲି, ତୁ ଆଳୁ କେତେଟା ପକେଇଛୁ ତାଦେହରେ?
ଆଳୁ ଗଣି ଗଣି ଛଅଟା।
ଛଅଟା ଆଳୁ ମାନେ ଦି
ଛଅଟା ଆଳୁ।
ତିନିଟା ଆଳୁ ମୋ ପାଖରେ।
ତିନିଟା ଆଳୁ ତୋ ଆଡ଼େ।
ମୋ ଆଡେ ଗୋଟାଏ, ମୋ ଆଡେ ଗୋଟାଏ ଥିଲା, ମୁଁ ଦେଇ ଦେଇଛି।
ଆଉ ଟିକି ଦେଇ କୁଆଡ଼େ ଗଲା?
ଚିକେନ ଆସିବ, ଗାଧେଇ ଯାଇଛି।
ଓ, ଗାଧେଇ ଯାଇଛି।
ଗାଧୁଆ ଘର ଭିତରେ।
କଣ ହେଇଛି?
ଭଲ ଲାଗୁଛି।
ତୁ କରିଛୁ, ଖରାପ ହେଲେ ଯା, ଭଲ କଲେ ବି କହିବୁ।
କାଇଁ, କଣ ଲାଗୁଛି ବାବୁ?
ମୋର 100ରୁ 110।
ପାଳଙ୍ଗ ଶାଗ ଆଳୁ ବେସର ହେଇଛି, ଏପଟେ ମୂଳା ଭଜା ଆଉ ଇଏ କଚୁମ୍ବର।
ଆମର କୋଉ କୋଉ ବାର? ଆମର କୋଉ କୋଉ ବାର?
ବାର ନାହିଁ, ସମସ୍ତଙ୍କ କାମ କରିବେ ନା ଆଉ ଆସିଛନ୍ତି।
ତାପରେ ଗୁଟେ ହେବ, ତାପରେ ଆମର।
ପାଳଙ୍ଗ ଶାଗଟା କିନ୍ତୁ ବଢ଼ିଆ ଲାଗୁଛି, ତରକାରୀ ଫକାରୀ କଲେ। ଟିକେ ରାଗୁଆ କରିଦେଇଛି ମାମା ଆଜି। ଲଙ୍କା ଜୋର ବାଟି ଦେଇଛୁ ନା?
ଚାରିଟା ବାଟିଛି।
ହୁଁ।
ଟିକେ ରାଗ ରାଗ ହେଲେ ଟିକେ ଭଲ ଲାଗିବ।
ରାଗ ରାଗ ହେଲେ ଭଲ ଲାଗିବ ଯେ, ଶୀତ ଦିନେ ଯୋଉ ଓଠ ଫଟ ଫାଟୁଛି, ତାର ରାଗ ଲାଗିଲେ ସେ ଯାହା ଲାଗୁଥିବ କୁହ ନା ଧନ ନା। ଆଜିର ଅଧ୍ୟାୟଟି ଏଠି ସମାପ୍ତି ହଉଛି।
ରାଇସ୍।
ପିଲାମାନଙ୍କର ପଡ଼ିଆ ବର୍ତ୍ତମାନ ହେଇଯାଇଛି। ଧାନ କଟା ସରିଲା ପରେ ବିଲରେ ବର୍ତ୍ତମାନ ନଡ଼ା ଗୁଡ଼ିକ କାଟି ଦେଇଛନ୍ତି। ଏଠି ସାନ ସାନ, ଆଜି ଘରେ କ'ଣ ରୋଷେଇ ହେଇଥିଲା ତମର? ମଟନ। ତମର ଆଜି ହେଇଥିଲା। ମଟନ ଖାଇଛ ଆଜି ସାନ?